ଦାଦାଗିରି, ବଳି ପଡ଼ିଲେ ଲିକୁ। ଆଟାକ୍ କରିବାକୁ ମାଡ଼ି ଆସିଲେ 30 ଟୋକା। କାନ୍ଦିଲେ ଲିକୁ, ସଫଳ ହେଲା ବବିଙ୍କ ପ୍ଲାନ୍। ବିପଦରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଜୀବନ। ପ୍ରଥମେ ଆକ୍ରମଣ, ପରେ ମାରପିଟ, ଶେଷରେ ସୁନା ଚେନ୍କୁ ବି ଝାମ୍ପି ନେଲେ ଦୁର୍ବୃତ୍ତ। ବିଧାୟକ କିଛି କହିବା ପୂର୍ବରୁ ହଠାତ୍ ମାଡ଼ି ଆସିଥିଲେ ପାଖାପାଖି 30 ଟୋକା। ବବି ଦାସ ଜିନ୍ଦାବାଦ କହି ଘେରି ଯାଇଥିଲେ ବିଧାୟକଙ୍କ ଗାଡ଼ିକୁ। ରଡ ଓ ଠେଙ୍ଗାରେ ପିଟିବା ସହିତ ବିଧାୟକଙ୍କ ସୁରକ୍ଷା କର୍ମୀକୁ ବି ମାଡ଼ ମାରି କରିଦେଇଥିଲେ ଲହୁ ଲୁହାଣ। କେବଳ ଏତିକି ନୁହେଁ, ତାଙ୍କ ପିଏସ୍ଓଙ୍କ ଠାରୁ ପିସ୍ତଲ ଛଡ଼ାଇ ଧର୍ମଶାଳା ବିଧାୟକଙ୍କ ଉପରକୁ କରିଥିଲେ ମରଣାତ୍ମକ ଆକ୍ରମଣ। ବବିଙ୍କ ଏରିଆରେ ବିଜେପି ଲୋକଙ୍କ ସ୍ଥାନ ନାହିଁ। ବବି ଦାସଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କୁ ପିଟି ମାରିଦିଅ ବୋଲି ଆକ୍ରମଣକାରୀ କହୁଥିବା ଅଭିଯୋଗ ଆଣିଛନ୍ତି ଧର୍ମଶାଳା ବିଧାୟକ ଲିକୁ ସାହୁ। ଖବର ମୁତାବକ, ଗତକାଲି ରାତିରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଡିଡିଏମଙ୍କ ଅଫିସକୁ ମିଟିଂ ପାଇଁ ଯିବା ସମୟରେ କିଛି ଲୋକ ରାସ୍ତା ରୋକ କରିଥିଲେ। ରାସ୍ତା ବନ୍ଦ ଥିବା ଦେଖି ଅଟକି ଯାଇଥିଲା ବିଧାୟକଙ୍କ ଗାଡ଼ି। ଆଉ କିଛି ଭାବିବା ପୂର୍ବରୁ ଘଟି ଯାଇଥିଲା ବିଧାୟକଙ୍କ ସହ ବଡ଼ ଅଘଟଣ। ତେବେ କିପରି ଥିଲା କାଲି ରାତିର ମରଣାତ୍ମକ ଆକ୍ରମଣ ଘଟଣା, ଥରେ ଭଲ କରି ଶୁଣନ୍ତୁ।
ବାଡ଼ି କାଚ ଭାଙ୍ଗି ମୋତେ ଧକ୍କା, ରଡ଼ରେ ପିଟା ପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁକି ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କ'ଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ। ବସି ରୋଡ଼ ଉପରେ ବସିଛି ଏମିତି ଆଉ।
କଣ ପାଇଁ ଗାଡି ଏଠି ଅଟକିଥିଲା ଆପଣଙ୍କର?
ସେମାନେ ରୋଡ ଷ୍ଟ୍ରାଇକ୍ କରିଥିଲେ, କ'ଣ କୋଉ ଇସ୍ୟୁ ନେଇକି ରୋଡ ଟାୟାର ଚାଲିକି ଷ୍ଟ୍ରାଇକ୍ କରିଥିଲେ। ତ ମୁଁ ରୋଡରେ ଯେତେବେଳେ ଷ୍ଟ୍ରାଇକ୍ରେ କ୍ୟୁରେ ଥିଲା, ସେ କ୍ୟୁରେ ଛିଡ଼ା ହେଇଥିଲି। ତ କ୍ୟୁରେ ଛିଡ଼ା ହେଲା ଭିତରେ ସେମାନେ ମୋ ଗାଡ଼ି ଆସିକି ପିଟାପିଟି କଲେ, ମୋତେ ବାଡ଼ାବାଡ଼ି କଲେ। କହିଲେ ଏଇଟା ଯାଜପୁର ମାନା ନାହିଁ, କାହିଁକି ଏ ବବି ଦାସ ବିରୁଦ୍ଧରେ ମିଡ଼ିଆରେ ଗପିଥିଲା, ବବି ଦାସ କହିଛି ଯୋଉଠି ତାକୁ ଦେଖିବ ଯାଜପୁର ଯେତେବେଳେ ଆସିବ ପିଟିକି ମାରିଦେବ। ତ ଭାଇ କହିଛି ପିଟିକି ଏଇଟା ମାରିଦିଅ ଜଲ୍ଦି କରି। ତାପରେ ତ ପିଟା ଠିକ କାଚ ପଠେଇଛନ୍ତି, ପଛରେ କାଚ ଭାଙ୍ଗିଛନ୍ତି, ଧକ୍କା ଫକା ମାରିଲେ, ମୋତେ ଧକ୍କା ମାରିଲେ, ମୋ ଚେନ୍ ଛିଣ୍ଡେଇ ନେଇଗଲେ, ରଡ୍ ଫଡ୍ ଧରି ଗାଡ଼ିରେ ପିଟିଲେ, ମୋତେ ଗୋଡ଼େଇ ପିଟିଲେ। ଲୋକ ଏମିତି ଆସିଲେ, ଦୌଡ଼ି ପଳେଇଛନ୍ତି ଆଉ।
ଅନ୍ୟପଟେ ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ଯାଜପୁରର ପୂର୍ବତନ ବିଧାୟକ ବବି ଦାସ। ସେହି ଘଟଣାକୁ ନିନ୍ଦା କରିବା ସହ କହିଛନ୍ତି ଯେ ଆକ୍ରମଣ ବିଷୟରେ ସେ କିଛି ଜାଣିନାହାନ୍ତି ଏବଂ ଘଟଣାସ୍ଥଳରେ ସେ ଉପସ୍ଥିତ ନଥିଲେ ବୋଲି ଦମ୍ଭୋକ୍ତି ସହ ପ୍ରତିକ୍ରିୟା ଦେଇଛନ୍ତି ବବି ଦାସ।
ମାନ୍ୟବର ବିଧାୟକ ଧର୍ମଶାଳା ସେପଟେ ଯାଉଥିଲେ ଏବଂ ତାଙ୍କ ଭିତରେ କ'ଣ ବଚସା ହେଲା କି କ'ଣ ହେଲା ମୁଁ ଜାଣିନି ପରଫେକ୍ଟଲି, ବଟ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ପ୍ରଥମ କଥା, ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ, ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସହଯୋଗ କରାଯିବ ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ। ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ, ମୁଁ ମୋ ଭାଇକୁ କହିଛି ଯେ ଥାନାରେ ବସିବା ପାଇଁ। ଯଦି ମୁଁ ଜାଣିବାରେ ମୋ ଭାଇ ସେଠି ନଥିଲା ଏବଂ ସେପଟେ ଯାଉଥିଲା, ଖବର ପାଇକି ଯେ ରାସ୍ତା ରୋକ ହେଇଛି ବୋଲି, ମୁଁ କହିଛି ଥାନାରେ ବସିବା ପାଇଁ। ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ, ସେ ଆଗେ ଆରେଷ୍ଟ ହେବ।
ତେବେ ଦେଖାଯାଉ ଯାଜପୁରରେ ଏହି ପଲିଟିକାଲ ୱାରରେ ଲିକୁ ଆଉ ବବିଙ୍କ ଛକା ପଞ୍ଝା ଆଗକୁ କି ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।